ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନାଉଛି ଦେଶୀ କୁନ୍ଦୁରି ଭଜା। ଆସନ୍ତୁ ଦେଖିବା ମୁଁ ଏଠି କେମିତି ବନାଉଛି। ଦେଖନ୍ତୁ, ମୁଁ ଏଠି କୁନ୍ଦୁରି ନେଇଛି। ଏବେ କୁନ୍ଦୁରିକୁ ମଝିରୁ ଫାଳ କରିକି କାଟିବା। ଏଠି ମୁଁ କୁନ୍ଦୁରିକି କାଟିଦେବି। ଦେଖନ୍ତୁ, ଏମିତି ମଝିରୁ ଆଉ ଥରେ କାଟିଦେବା। ଦେଖନ୍ତୁ, ମୁଁ ଏଠି କୁନ୍ଦୁରିକୁ ଧୋଇକି କାଟି ନେଇଛି। ଏଠି ରିଫାଇନ୍ ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ଜିରା। ଆସନ୍ତୁ ଏହାକୁ ଆମେ ବନେଇବା।
ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇଥିଲି, କଡ଼େଇ ଗରମ ହେଇଗଲାଣି। ଏବେ ତେଲ ଦେଉଛି। ଏଠି ତେଲ ଗରମ ହେଇଗଲାଣି। ଏବେ ଜିରା ଆଉ ଶୁଖିଲା ଲଙ୍କା ହାତରେ ଭାଙ୍ଗିକି ଦେଇଦେଉଛି। ଏବେ ଆମେ କାଟିକି ରଖିଥିବା କୁନ୍ଦୁରିକୁ ଦେଇଦେବା। ଏବେ ଏହାକୁ ଭଲରେ ମିକ୍ସ କରିବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହାଲକାରେ ମିକ୍ସ କରିଦେଉଛି। ଏବେ ଆମେ ହଳଦୀ ଗୁଣ୍ଡ ଦେବା, ଏଠି ଲଙ୍କା ଗୁଣ୍ଡ ଦେବା, ଆଉ ଥରେ ଭଲରେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା।
ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଏଠି ଦେଖନ୍ତୁ, କୁନ୍ଦୁରି ଆମର ପୁରା ସିଝିଗଲାଣି। ଆମେ ଆଉ ଘୋଡ଼େଇବାନି, ଏମିତି ହାଲକାରେ ଆଉ 5 ମିନିଟ୍ ଭାଜିବା। ଦେଖନ୍ତୁ, ଏଠି ଆମର ପୁରା ଭଜା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା।
ଦେଖନ୍ତୁ, ମୁଁ ଏଠି କୁନ୍ଦୁରିକୁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.